ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହସପୁରଠାରେ 7 ବର୍ଷ ଧରି ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି। ରଜବେଶ ଉତ୍ସବ ମୁଖର ହୋଇପଡ଼ିଛି। ଗାଁ ତୋଟାରେ 30ରୁ ବିଭିନ୍ନ ପ୍ରକାର ଦୋଳି ଲାଗୁଛି। ଗାଁଠାରୁ ବାହାର ପର୍ଯ୍ୟନ୍ତ ଛୋଟରୁ ବଡ଼ ଝିଅମାନେ ରଜ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପୁଚି, ଗୀତ, ନାଚ, ତା ସହିତ 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଶେଷ ରଜ ଦିନ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିବେ। କାର୍ଯ୍ୟକ୍ରମକୁ ସମୀର କୁମାର ରାଉତ, ସନାତନ ସହ ଶିବବ୍ରତ ଜେନାଙ୍କ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରତିବର୍ଷ ସାହସପୁରରେ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି।
ରଜ ତ ବାହାରେ ବହୁତ ଏତେ ସେଲିବ୍ରେଟ୍ କରୁନାହାନ୍ତି, ଯେହେତୁ ଗାଁରେ ଏତେ ଭଲରେ ସେଲିବ୍ରେଟ୍ କରୁଛନ୍ତି, ସେଥିପାଇଁ କି ଆମ ଏଠି ବହୁତ ଭଲରେ ରଜ ପାଳନ ହେଉଛି। ଆଉ ବହୁତ ବି ଖେଳ ଅଛି ଛୁଆମାନଙ୍କ ପାଇଁ। ସମସ୍ତେ ବି ଆସିକିନା ପାର୍ଟିସିପେଟ୍ କରିବେ, ଖେଳିବେ। ଆଉ ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ଆସୁଛନ୍ତି। ପ୍ରତିବର୍ଷ ରଜକୁ ଏ 3 ଦିନ ଆମେ ବହୁତ ଭଲରେ ପାଳନ କରୁ। ସମସ୍ତେ ଆସନ୍ତି, ଆମେ ସମସ୍ତେ ଏକାଠି ହୋଇ ରଜକୁ ଭଲରେ ପାଳନ କରୁ।
ମୋ ନାଁ ସନ୍ଦୀପ୍ତା ରାଉତ। ଆମ ଗାଁ ସାହସପୁର। ଆଉ ସାହସପୁରରେ ବହୁତ ଭଲ ରଜ ସେଲିବ୍ରେଟ୍ ହୁଏ। ଆଉ ସବୁ ଜାଗା କଥା ଜାଣିନି, କିନ୍ତୁ ଆମ ଗାଁରେ ବହୁତ ଭଲ ଭାବରେ ରଜ ସେଲିବ୍ରେଟ୍ ହୁଏ। ସମସ୍ତେ କେତେ ଆଡ଼ୁ ଲୋକମାନେ ଆସନ୍ତି ରଜ ଦୋଳି ଖେଳିବା ପାଇଁ। ଏଠି ଆମର ଭାଇମାନେ ବହୁତ ପରିଶ୍ରମ କରିକି ଦୋଳି ଲଗାନ୍ତି। ଆଉ ଆମେମାନେ ସବୁ ସାଙ୍ଗ ହେଇକି ଦୋଳି ଖେଳୁ। ରଜରେ ତ କବାଡ଼ି ହୁଏ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ପିଲାମାନେ ଗୀତ ବି ଗାଆନ୍ତି, ମ୍ୟୁଜିକ୍ ଚେୟାର ବି ହୁଏ, ଏମିତି ବିଭିନ୍ନ ପ୍ରକାର ଖେଳ ବି ହୁଏ ଆଉ ପିଲାମାନଙ୍କୁ ଟ୍ରଫି ବି ଦିଆଯାଏ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।